ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ନୁଆ ନୁଆ ବାହାହୋଇଥିବା ସେଲିବ୍ରିଟିମାନେ କିପରି ଭାବେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ସୋନାଲି। ତ ଫ୍ରେଣ୍ଡସ୍, ଆପଣମାନେ ସୋନାଲିଙ୍କୁ ବର୍ତ୍ତମାନ ସମୟରେ ପ୍ରେମର କୁହୁକ ସିରିଏଲରେ ସୁନ୍ଦର ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଥିବେ। ତ ସୋନାଲି ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ଆଉ ବର୍ତ୍ତମାନ ସେ ତାଙ୍କର ପ୍ରଥମ ସାବିତ୍ରୀ ନିଜ ସ୍ୱାମୀଙ୍କ ସହିତ ପାଳନ କରିଥିବାର ନଜର ଆସିଥିଲେ। ଏବେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଗୁନଗୁନ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 6 ମାସ ପୂର୍ବେ ଗୁନଗୁନ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ବର୍ତ୍ତମାନ ସ୍ୱାମୀଙ୍କ ସହିତ ଖୁସିରେ ରହୁଛନ୍ତି ଗୁନଗୁନ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଜାଙ୍କଲିନ୍। ତାହେଲେ ଜାଙ୍କଲିନ୍ ଗତ ଏକ ବର୍ଷ ହେବ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ସେ ତାଙ୍କ ସ୍ୱାମୀଙ୍କ ସହିତ ଓଡ଼ିଶା ବାହାରେ ରହୁଛନ୍ତି, ଆଉ ସେହିଠାରେ ହିଁ ନିଜ ସ୍ୱାମୀଙ୍କ ସହିତ ସାବିତ୍ରୀ ବ୍ରତ ପାଳନ କରିଥିବାର ନଜର ଆସିଥିଲେ। ଏବେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଶୋଭନା ମିଶ୍ର। ତ ଶୋଭନା ମିଶ୍ର ଗତ 4 ମାସ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ବର୍ତ୍ତମାନ ସମୟରେ ନିଜ ସ୍ୱାମୀଙ୍କ ପାଇଁ ସେ ପ୍ରଥମ ଥର ପାଇଁ ସାବିତ୍ରୀ ବ୍ରତ ପାଳନ କରୁଥିବାର ନଜର ଆସିଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ସୋମାଲିନ୍। ତ ଫ୍ରେଣ୍ଡସ୍, ସୋମାଲିନ୍ ବି ମଧ୍ୟ ଗତ 3 ମାସ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ପ୍ରଥମ ଥର ପାଇଁ ନିଜ ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରୁଥିବାର ନଜର ଆସିଛନ୍ତି ଓଡ଼ିଆ ହିରୋଇନ୍ ସୋମାଲିନ୍ ପରିଡ଼ା। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଅର୍ଚିତା। ତାହେଲେ ଅର୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଗତ 2 ବର୍ଷ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅର୍ଚିତା ଓ ସବ୍ୟସାଚୀ। ତ ବର୍ତ୍ତମାନ ଅର୍ଚିତା ସବ୍ୟସାଚୀଙ୍କ ପାଇଁ ପ୍ରଥମ ଥର ପାଇଁ ସାବିତ୍ରୀ ବ୍ରତ ପାଳନ କରିଥିବାର ନଜର ଆସିଛନ୍ତି। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ନିବେଦିତା। ତାହେଲେ ନିବେଦିତା ବି ମଧ୍ୟ ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ନବବିବାହିତା ଏହି ହିରୋଇନ୍ ଜଣକ ନିଜ ସ୍ୱାମୀଙ୍କ ପାଇଁ ସାବିତ୍ରୀ ଓଷା ପାଳନ କରିଥିବାର ନଜର ଆସିଥିଲେ।